ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନରେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି। ଏହାରି ଭିତରେ ଗଣତି ଚାଲିଛି। 6ଟି ପର୍ଯ୍ୟାୟରେ ଗଣତି କରାଯିବ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ପରେ ଶତାଧିକ ବୁଥରେ ସାନି ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ମିଳିଥିବା ଖବର ମୁତାବକ ପଶ୍ଚିମବଙ୍ଗର 12,000ରୁ ଅଧିକ ଗ୍ରାମ ପଞ୍ଚାୟତରେ ଟିଏମସି ଜିତିଥିବା ବେଳେ ବିଜେପି 2700ରୁ ଅଧିକ ଆସନ ଏବଂ କଂଗ୍ରେସ 600 ଆସନରେ ବିଜୟ ଲାଭ କରିଛି। ଭୋଟ ଗଣତି ପାଇଁ 22 ଜିଲ୍ଲାରେ 339ଟି ଭୋଟ ଗଣତି କେନ୍ଦ୍ରରେ ସକାଳୁ ଗଣତି ଆରମ୍ଭ ହୋଇଥିଲା। ସେହିପରି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗରେ ରହିଛି ଟିଏମସି। ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ଦଳର କର୍ମୀ ସମର୍ଥକଙ୍କ ମଧ୍ୟରେ ମାରପିଟ, ବୋମା ମାଡ଼, ଗୁଳିମାଡ଼ ଯୋଗୁଁ 33 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥିତିକୁ ନଜରରେ ରଖି ଭାରୀ ମାତ୍ରାରେ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ହାୱଡ଼ାରେ ଲାଠି ଚାର୍ଜ ହୋଇଛି। ହାୱଡ଼ାରେ ଗଣତି କେନ୍ଦ୍ର ମଧ୍ୟକୁ ଲୋକମାନେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଲାଠିଚାର୍ଜ କରିଛି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଜଳ ପ୍ରଳୟ। ଲକ୍ଷ ଲକ୍ଷ ଲୋକ ଏବେ ବି ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣ ପ୍ରାଣ ହରାଇଛନ୍ତି। ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ ରହିଛି। ବନ୍ୟା, ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଛି। ବନ୍ଦ ରହିଛି ମନାଲି ଚଣ୍ଡିଗଡ଼ ଜାତୀୟ ରାଜପଥ। ଭୂସ୍ଖଳନ କାରଣରୁ ଏହି ରାଜପଥ ବନ୍ଦ ରହିଛି। ଏହାରି ଭିତରେ ହିମାଚଳ ପ୍ରଦେଶ ରାଜସ୍ୱ ମନ୍ତ୍ରୀ ଜଗତ ସିଂ ନେଗି ଘଟଣାସ୍ଥଳକୁ ଯାଇ ସ୍ଥିତି ପରିଦର୍ଶନ କରିଛନ୍ତି। ରାସ୍ତା ସଫା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ବର୍ଷା ଦିଲ୍ଲୀବାସୀଙ୍କ ସମସ୍ୟାକୁ ବଢ଼ାଇଛି। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏହାରି ଭିତରେ ଜଳବନ୍ଦୀ ସମସ୍ୟାକୁ ବୁଲି ଦେଖିବା ସହ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ରାଜଧାନୀ ଦିଲ୍ଲୀ ରାଜରାସ୍ତାରେ ସ୍ପଷ୍ଟ ହେଲା ବଡ଼ ଗର୍ତ୍ତ। ଦିଲ୍ଲୀ ଶେରଶାହ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ରାଜଧାନୀରେ ଭୀଷଣ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ପରେ ଏପରି ହୋଇଥିବା କୁହାଯାଉଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହରିୟାଣା ପଞ୍ଚକୁଲାରେ ତାଣ୍ଡବ ରଚିଛି ମାତ୍ରାଧିକ ବର୍ଷା। ଧୋଇ ହୋଇଯାଇଛି ପଞ୍ଚକୁଲା ଫ୍ଲାଏଓଭର। ଫ୍ଲାଏଓଭରର ଅଧିକାଂଶ ଅଂଶ ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଥିବାର ନଜର ଆସିଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ଭୂସ୍ଖଳନ। ଭୂସ୍ଖଳନ କାରରୁ ରାସ୍ତାରେ ଯାଉଥିବା କାର ଏହି ପ୍ରାକୃତିକ ଅଘଟଣର ଶିକାର ହୋଇଥିଲା। ଘଟଣାରେ 4 ଜଣଙ୍କର ଜୀବନ ଯାଇଛି, ସେପରି ଅନେକ ଆହତ ହୋଇଛନ୍ତି। ରାଜସ୍ଥାନ ଢୋଲପୁରରେ ଲୋକଙ୍କ ଘରେ ପଶିଲା ପାଣି। ପ୍ରବଳ ବର୍ଷା କାରଣରୁ ଲୋକେ ହନ୍ତସନ୍ତ। ଘରେ ପାଣି ପଶିବାରୁ ରୋଷେଇ ତଥା ଚଳପ୍ରଚଳ କରିବା କାଠିକର ପାଠ ହୋଇଛି। ଆନ୍ଧ୍ରପ୍ରଦେଶରେ ସଡ଼କ ଦୁର୍ଘଟଣା। ପ୍ରକାଶମ ଜିଲ୍ଲାରେ କେନାଲ ମଧ୍ୟକୁ ଖସିଲା ବସ୍। 7 ଜଣଙ୍କର ଦେହାନ୍ତ। ସେପରି 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବାହାଘର ରିସେପସନ ଭୋଜି ଖାଇ ଫେରୁଥିବା ସମୟରେ ଯାତ୍ରୀ ଭର୍ତ୍ତି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ ଗାଜିଆବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗାଜିଆବାଦ ସ୍ଥିତ ଦିଲ୍ଲୀ ମିରଟ ଏକ୍ସପ୍ରେସ ହାଇୱେରେ ସ୍କୁଲ ବସ୍ ଏବଂ କାର ମୁହାଁମୁହିଁ ହୋଇଛନ୍ତି। ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ। ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ନିଖୋଜ ହେଲିକପ୍ଟରର ମିଳିଲା ପତ୍ତା। ହେଲିକପ୍ଟରରେ 6 ଜଣ ଯାତ୍ରୀ ଥିବାବେଳେ ସମସ୍ତ 6 ଜଣଙ୍କର ଦେହାନ୍ତ ହୋଇଛି, ଯାହାଙ୍କ ଭିତରେ 5 ବିଦେଶୀ ଯାତ୍ରୀ ରହିଥିଲେ। ଆଜି ସକାଳ 10ଟା ସମୟରୁ କଣ୍ଟ୍ରୋଲ ଟାୱାରରୁ ହେଲିକପ୍ଟର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଏହା ପରଠାରୁ ଆଉ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ସେପରି ନିଖୋଜ ହୋଇଥିବା ହେଲିକପ୍ଟର ସନ୍ଧାନରେ ଆଉ ଏକ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଥିଲା। ପୁଣି ଥରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପାଗ ସୁଧୁରିବା ପରେ ପୁଣି ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛନ୍ତି ଯାତ୍ରୀ। ଖରାପ ପାଗ, ବର୍ଷା, ଭୂସ୍ଖଳନ କାରଣରୁ ଜୁଲାଇ 7ରୁ ଅମରନାଥ ଯାତ୍ରା ଉପରେ ରୋକ ଲଗାଯାଇଥିଲା। ଅନ୍ୟପଟେ ଯାତ୍ରା ପୁଣି ଥରେ ଚାଲୁ ହେବା ପରେ ଶ୍ରୀନଗର କ୍ୟାମ୍ପରୁ ପ୍ରବଳ ସଂଖ୍ୟାରେ ଯାତ୍ରୀ ବାବା ଅମରନାଥଙ୍କ ଦର୍ଶନ ଅଭିମୁଖେ ବାହାରିଛନ୍ତି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉତ୍ତରପ୍ରଦେଶରେ ଶିକ୍ଷା ସେବା ଆୟୋଗ ଗଠନ ଉପରେ ମୋହର ଲାଗିପାରେ। ପିଓକେରେ ଧାରଣା ଦେଲେ ଛାତ୍ର ଓ ସାମାଜିକ ଅଧିକାର କର୍ମୀ। ମୁଜାଫରବାଦରେ ଲୋକମାନଙ୍କ ମାନବିକ ଅଧିକାରକୁ ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଉ ନାହିଁ ବୋଲି ଅଭିଯୋଗ ଆସିଛି, ଯାହା ବିରୋଧରେ ରାସ୍ତାକୁ ଓହ୍ଲାଇ ବିରୋଧ କରିଛନ୍ତି ପିଓକେବାସୀ।
ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଘର ଭଳି ହେବା ଆବଶ୍ୟକ। ଶନିବାର ଦିଲ୍ଲୀର ଜଣେ 20 ବର୍ଷୀୟ ଆଇଆଇଟି ଛାତ୍ର ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି।